ନ ସୋଦରୋ ନ ଜନକୋ ଜନନୀ ନ ଜାୟା ନୈବାତ୍ମଜଂ ନ ଚ କୁଳଂ ବିପୁଳଂ ବଳଂ ବା ସନ୍ଦୃଶ୍ୟಂ ତେ ନ ତୁ ନ କୋପି ସହାୟକୋ ମେ ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଚାଲିଛି ଦିବ୍ୟଲୀଳା ବା ଦିବ୍ୟ ଯାତ୍ରା, ଯେଉଁ ଯାତ୍ରା ସ୍ନାନ ଯାତ୍ରା ନାମରେ ନାମିତ, ଦେବସ୍ନାନ ପୂର୍ଣ୍ଣିମା ନାମରେ ସୁପ୍ରସିଦ୍ଧ ଏହି ତିଥିଟି। ଆଜିର ଦିବସରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଅତ୍ୟନ୍ତ ଆନନ୍ଦ ଉଲ୍ଲସିତ ହୋଇ ଆସିଛନ୍ତି, ଚାଲ କ୍ଷେତ୍ର ଯିବା, ଚାଲ କ୍ଷେତ୍ର ଯିବା କହି କେହି ଆସିଥାନ୍ତି ଭକ୍ତମାନେ। ତେବେ କେଉଁ କ୍ଷେତ୍ର, ସେ କ୍ଷେତ୍ର କିଏ? ସେ କ୍ଷେତ୍ର ହେଉଛନ୍ତି ସେଇ ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। କ୍ଷେତ୍ର ମଧ୍ୟରେ ସର୍ବଶ୍ରେଷ୍ଠ କ୍ଷେତ୍ର ସେ। ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତଃ ମନୁଷ୍ୟ। ସମସ୍ତ ରହସ୍ୟର ମୂଳ କାରଣ ଯିଏ ହେଉଛନ୍ତି ମହାପ୍ରଭୁ, ତାଙ୍କ ରହସ୍ୟକୁ ସେ ହିଁ କେବଳ ବୁଝନ୍ତି, ଅନ୍ୟ କେହି ବୁଝନ୍ତି ନାହିଁ, ବୁଝିପାରନ୍ତି ନାହିଁ। ଦେବତାମାନେ ତ ବୁଝିପାରନ୍ତି ନାହିଁ, ଏ ଛାର ମନୁଷ୍ୟ ବା କାହୁଁ ବୁଝିବ? ତେଣୁ ସେଇ ଦେବତାମାନ ମଧ୍ୟରେ ସର୍ବଶ୍ରେଷ୍ଠ ଦେବତା, ସେହି ଠାକୁରମାନ ମଧ୍ୟରେ ସର୍ବଶ୍ରେଷ୍ଠ ଠାକୁର, ଯାହାଙ୍କର ଅନ୍ତରରେ, ଯାହାଙ୍କ ଠାରେ ସମସ୍ତ ଦେବତା, ମାନବ, ଦାନବ, ନାଗ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ପଶୁ, ପକ୍ଷୀ, କୀଟ, ତରୁତୃଣ ସମସ୍ତେ ଏକୀଭୂତ ସଂଶ୍ଳିଷ୍ଟ ହୋଇଛନ୍ତି, ଯାହାଙ୍କର ଦେହରେ ସମସ୍ତ ଜୀବଜଗତ, ସକଳ ଜୀବ ଜଗତର ଯେଉଁଛନ୍ତି ଆଧାର, ସକଳ ଶକ୍ତିର ଆଧାର, ସର୍ବଜୀବର ମୂଳମାତ୍ର, ସେ ହେଉଛନ୍ତି ଅଘଟନ ଘଟନ ପଟିୟସୀ, ସର୍ବକାରଣ କାରଣ ମହାବଳିଆର ଭୁଜ, ଆନନ୍ଦ କନ୍ଦ ସଦାନନ୍ଦ ଘନ ବିଗ୍ରହ, ଅନାଦି ଅନନ୍ତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚାଲିଛି ଦିବ୍ୟ ଯାତ୍ରା, ଦିବ୍ୟ ଲୀଳା। ଏ ଯାତ୍ରାର ପଟାନ୍ତ ନାହିଁ। ଦେଖନ୍ତୁ କିଭଳି ଭାବରେ କେତେ ଯେ ଭକ୍ତ ସମାଗମ ହୋଇଛନ୍ତି, କାହିଁ କେତେ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି। ଏ ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବଡ଼ ଦାଣ୍ଡ, ଦାଣ୍ଡ ମଧ୍ୟରେ ସର୍ବୋତ୍କୃଷ୍ଟ ଦାଣ୍ଡ। ଏ ହେଉଛନ୍ତି କ୍ଷେତ୍ର ସର୍ବବୃହତ କ୍ଷେତ୍ର ଏବଂ ଶ୍ରୀକ୍ଷେତ୍ର ଠାକୁର ହେଉଛନ୍ତି ବଡ଼ ଠାକୁର। ତାଙ୍କର ଦେଉଳ ବଡ଼ ଦେଉଳ, ଦାଣ୍ଡ ବଡ଼ ଦାଣ୍ଡ, ପଣ୍ଡା ବଡ଼ ପଣ୍ଡା, ଉଦଧି ମହୋଦଧି, ପ୍ରସାଦ ମହାପ୍ରସାଦ। ତାଙ୍କ ରଥ ନନ୍ଦିଘୋଷ ରଥ। ତାଙ୍କର ଯେଉଁ ମଣ୍ଡପ ଦେଖୁଛନ୍ତି, ଯାହାକୁ ସ୍ନାନ ମଣ୍ଡପ ବୋଲି କହନ୍ତି, ମହାସ୍ନାନରେ ବସିଛନ୍ତି ମହାପ୍ରଭୁ। ଇଏ ସାଧାରଣ ସ୍ନାନ ନୁହେଁ, ଇଏ ହେଉଛନ୍ତି ସେଇ ଦିବ୍ୟ ଜଳ, ଯେଉଁ ପବିତ୍ର ଜଳକୁ ଆଣି ଆଜି ଭକ୍ତମାନେ ବା ସେବକମାନେ ମହାପ୍ରଭୁଙ୍କୁ ସ୍ନାନ କରିଦେବା ପାଇଁ ଯାଉଛନ୍ତି। କିଛି ସମୟ ପରେ ଯାହା ଅନୁଷ୍ଠିତ ହେବ, ଆଜି ମହାପ୍ରଭୁ ସ୍ନାନ କରିବେ, ଦିବ୍ୟ ସ୍ନାନ। ତେବେ ଏ ସ୍ନାନ ତ ବହୁ ପୂର୍ବରୁ କଥା କୁହାଯାଇଛି, ପୂର୍ବରୁ ବହୁ ପ୍ରାଚୀନ କାଳରୁ, ଯେଉଁ ପୁରାଣ ଯୁଗରୁ ଅଛି, ତାହାର ପଟାନ୍ତ ନାହିଁ। ସୃଷ୍ଟ ଆବହମାନ କାଳରୁ ଦେବତାମାନେ ଯାହାଙ୍କୁ ସ୍ନାନ କରିଦିଅନ୍ତି ଏବଂ ଆଜିର ଦିବସରେ ସାମ୍ପ୍ରତିକ କାଳରେ ଯେଉଁ ଭକ୍ତମାନେ ଯାହାଙ୍କୁ ସ୍ନାନ କରାଉଛନ୍ତି ମାନବ ମାନେ, ସେଇ ଦିବ୍ୟ ସ୍ନାନ ସ୍ୱର୍ଗର ଦେବତାମାନେ ଆଜି ସ୍ନାନ କରୁଛନ୍ତି ମହାପ୍ରଭୁଙ୍କୁ, ମର୍ତ୍ତ୍ୟରେ ଥାଇ ସେ ଭକ୍ତମାନେ ମହାପ୍ରଭୁ ସ୍ନାନ କରୁଛନ୍ତି। ଭକ୍ତ ଭଗବାନ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଦେଖନ୍ତୁ କିଭଳି ଭାବରେ ଭକ୍ତମାନେ ଆସିଛନ୍ତି, କାହିଁକି ନା ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ, ଭଗବାନଙ୍କୁ ସମସ୍ତ ପାଇବା ପାଇଁ ନିଶ୍ଚିତ ଭାବରେ ମନରେ ରଖନ୍ତି। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଲୋକ ଚାହେଁ, ଭକ୍ତ ଚାହାନ୍ତି ମୁଁ ମହାପ୍ରଭୁଙ୍କୁ ଟିକେ ପ୍ରାପ୍ତ ହୁଅନ୍ତି। ଯଦି ମନରେ ଥାଏ ନିଶ୍ଚିତ ଭାବରେ ସେ ପ୍ରାପ୍ତ ହେବ। ମନରେ ଭକ୍ତି ପୂତ ଅର୍ଘ୍ୟକୁ ପ୍ରଦାନ କଲେ, ସେଇ ଭକ୍ତି ଅର୍ଘ୍ୟକୁ ପ୍ରଦାନ କରି ପୁଷ୍ପାଞ୍ଜଳି ଦେଇ ଭକ୍ତମାନେ ଭଗବାନ ପାଇଥାନ୍ତି। ଯେହେତୁ ଏଇ ମହାପ୍ରଭୁ ହେଉଛନ୍ତି ଭାବ ଠାକୁର। ଆଜି ସେ ଓହ୍ଲାଇ ଆସିଛନ୍ତି ରତ୍ନ ସିଂହାସନରୁ। କାହିଁକି? ଏ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ସ୍ନାନ କରିବେ ସତ୍ୟ ଏବଂ ରଥାରୂଢ଼ ହେବେ ସତ୍ୟ, କିନ୍ତୁ ସେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ତାଙ୍କର ଦିବ୍ୟଲୀଳା, ମାନବଲୀଳା, ମନୁଷ୍ୟଲୀଳା ପ୍ରକଟନ କରୁଛନ୍ତି। ମନୁଷ୍ୟଙ୍କ ସହିତ ସେ ଆଖି ମିଳେଇ ଚାଲିଛନ୍ତି, ନେତ୍ରକୁ ନେତ୍ର ସେ ମିଳେଇ ଚାଲିଛନ୍ତି। ଯେତେବେଳେ ପହଣ୍ଡି ଆସନ୍ତି ମହାପ୍ରଭୁ, ସେତେବେଳେ ତାଙ୍କର ଶ୍ରୀଅଙ୍ଗ ନିଃସୃତ ବାୟୁ ଯେତେବେଳେ ଭକ୍ତମାନଙ୍କ ଶରୀରରେ ବାଜେ, ସମସ୍ତ ପାପ ବିଧ୍ୱଂସ ହୋଇଥାଏ। ଏବଂ ଯେତେବେଳେ ମହାପ୍ରଭୁ ପହଣ୍ଡି ହୋଇ ଆସନ୍ତି, ସେତେବେଳେ ସେ କୃପା କଟାକ୍ଷ ସେ ଢାଳି ଦେଇଥାନ୍ତି ଭକ୍ତମାନଙ୍କ ଉପରେ, ଦୃଷ୍ଟିପାତ କରିଥାନ୍ତି। ତାଙ୍କର ଯେଉଁ କୃପା କଟାକ୍ଷ ତାହା ଭକ୍ତମାନଙ୍କର ଉପରେ ପଡ଼ିଥାଏ, ଯଦ୍ୱାରା ଭକ୍ତମାନଙ୍କର ସମସ୍ତ ପାପ, ସମସ୍ତ କାଳିମା, ସମସ୍ତ ଦୁଃଖ ଦୂରୀଭୂତ ହୋଇଥାଏ। ଏବଂ ଆଜି ଯେଉଁ ମହାପ୍ରଭୁ ସ୍ନାନ କରିବେ, ସେ ସ୍ନାନ କେଉଁଠାରେ ନା ଯେଉଁ ଶ୍ରୀମନ୍ଦିର ମଧ୍ୟରେ ଶୋଭା ପାଉଛନ୍ତି ମା ଶୀତଳା ଦେବୀ। ଶୀତଳା ଦେବୀ ସେଇ ଉତ୍ତର ଦ୍ୱାର ଅଛନ୍ତି ଏବଂ ଶୀତଳା ଦେବୀଙ୍କର ସମ୍ମୁଖରେ ଯେଉଁ କୂପ ଆପଣମାନେ ଜାଣନ୍ତି, ଯାହା ନାମ ସୁନା କୂପ, ସୁନା କୂଅ ନାମ ନାମିତ। ବର୍ଷ ସାରା ତାହା ବନ୍ଦ ହୋଇ ରଖାଯାଇଥାଏ, ଢାଙ୍କୁଣୀ ଘୋଡ଼ାଯାଇ। କେବଳ ବର୍ଷକରେ ଗୋଟିଏ ଥର ଆଜିର ଏହି ଦିବସରେ ସ୍ନାନ ପୂର୍ଣ୍ଣିମା ଦିନ ତାହା ଉନ୍ମୁକ୍ତ ହୁଏ ଏବଂ ସେହି କୂପରୁ ପବିତ୍ର ଜଳ ଆସି ମହାପ୍ରଭୁଙ୍କୁ ମହାସ୍ନାନ କରାଯାଏ। ତେଣୁ ଏ ପବିତ୍ର ଜଳ କେଉଁଠୁ ଆସେ? ଯାହାକି ପୁରାଣରେ ବର୍ଣ୍ଣନା କରାଯାଇଛି, ଯେଉଁ ପବିତ୍ର ତୀର୍ଥମାନେ ଆସି ଏକତ୍ରିତ ହୋଇଥାନ୍ତି ସେଇ କୂପ ମଧ୍ୟରେ। କିନ୍ତୁ ଇତିହାସ କହେ ଏହା ହେଉଛି ରାଜା କପିଳେନ୍ଦ୍ର ଦେବଙ୍କର କୃତି। ପ୍ରଥମ ଗଜପତି ମହାରାଜା କପିଳେନ୍ଦ୍ର ଦେବ ଏଇ ଯେଉଁ ଦିବ୍ୟ ମଣ୍ଡପ, ସ୍ନାନ ମଣ୍ଡପ କରିଛନ୍ତି ଏବଂ କୂପଟି ହେଉଛି ଦ୍ୱାଦଶ ଶତାବ୍ଦୀ ରାଜା ତୃତୀୟ ଅନଙ୍ଗ ଭୀମଦେବଙ୍କର କୃତି ବୋଲି ଇତିହାସ କହେ। ତୃତୀୟ ଅନଙ୍ଗ ଭୀମଦେବ ଏହି ଶୀତଳା ଦେବୀଙ୍କର ସମ୍ମୁଖରେ ଯେଉଁ କୂପ, ସୁନା କୂପ କରିଛନ୍ତି ଏବଂ ମଣ୍ଡପଟି କରିଛନ୍ତି ଗଜପତି ମହାରାଜା କପିଳେନ୍ଦ୍ର ଦେବ। ତେବେ ଯାହା ହେଉନା କାହିଁକି, ପୁରାଣର ମତ ଇତିହାସ ମତ ଭିନ୍ନ ଅଟେ। କିନ୍ତୁ ପୁରାଣ କହୁଛନ୍ତି ଏ ଯେଉଁ କୂପଟି ବହୁ ପୂର୍ବରୁ ଅଛନ୍ତି, ଯେଉଁ କଥା କି ବ୍ରହ୍ମପୁରାଣ କୁହାଯାଇଛି ଏବଂ ନୀଳାଦ୍ରି ମହୋଦୟରେ କୁହାଯାଇଛି ଏବଂ ସ୍କନ୍ଦ ପୁରାଣ ମଧ୍ୟ ନିଜେ ଭଗବାନ ବ୍ରହ୍ମା ଉପଦେଶ ଦେଇଛନ୍ତି ସେଇ ମହାରାଜେନ୍ଦ୍ର ଦେବଙ୍କୁ। ଏବଂ ନୀଳାଦ୍ରି ମହୋଦୟ ମତ ଅନୁସାରେ ନିଜେ ଭଗବାନ ଶ୍ରୀ ବିଷ୍ଣୁ ସେ ମଧ୍ୟ ଉପଦେଶ ଦେଇଛନ୍ତି ସେ ଯେଉଁ ସ୍ୱୟଂଭବ ମନୁଙ୍କୁ, ଯେ କି ସ୍ୱୟଂଭବ ମନୁ ଯେଉଁ ଯଜ୍ଞ କରିଥିଲେ, ଯେଉଁ ଯଜ୍ଞରେ କି ଭଗବାନ ଉପସ୍ଥିତ ଥିଲେ ଏବଂ ଦିବ୍ୟ ସ୍ନାନ କରିଥିଲେ ସ୍ୱୟଂଭବ ମନୁ। ସେଇଦିନଠାରୁ ଚଳି ଆସୁଛି ଏ ଯାବତ୍ ସାମ୍ପ୍ରତିକ କାଳ ପର୍ଯ୍ୟନ୍ତ। ଏ ହେଉଛନ୍ତି ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ତେବେ ଶ୍ରୀକ୍ଷେତ୍ର ଠାକୁର ଯେଉଁ ମହାପ୍ରଭୁ ବିଦ୍ୟମାନ ଅଛନ୍ତି, ସେ ହେଉଛନ୍ତି ସର୍ବଶ୍ରେଷ୍ଠ। ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ସମସ୍ତ ଦେବତାମାନ ମଧ୍ୟରେ ଯେ ହେଉଛନ୍ତି ସର୍ବଶ୍ରେଷ୍ଠ, ସମସ୍ତ କ୍ଷେତ୍ରମାନ ମଧ୍ୟରେ ଯେ ହେଉଛନ୍ତି ସର୍ବଶ୍ରେଷ୍ଠ କ୍ଷେତ୍ର, ସେହି ହେଉଛନ୍ତି ଶ୍ରୀକ୍ଷେତ୍ର ଠାକୁର ଶ୍ରୀ ପୁରୁଷୋତ୍ତମ। ପୁରୁଷେଶ ବିଷ୍ଣୁ ଯାହା କହନ୍ତି, ଏବଂ ଯେଉଁ କ୍ଷେତ୍ର ସେ ପୁରୁଷୋତ୍ତମ କ୍ଷେତ୍ର। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଶ୍ରୀ ପୁରୁଷୋତ୍ତମ ବିଦ୍ୟମାନ ଅଛନ୍ତି। ଭକ୍ତମାନେ ଆସିଛନ୍ତି, ଯେହେତୁ ଭାବ ଠାକୁର ସେ ଭଗବାନ ସର୍ବଦା ସେ ଭକ୍ତଙ୍କୁ ଭଲ ପାଆନ୍ତି। ଭକ୍ତମାନଙ୍କ ପାଇଁ, ଭକ୍ତମାନଙ୍କର ଉଦ୍ଦେଶ୍ୟରେ ତାଙ୍କର ଏ ସମସ୍ତ ଲୀଳା, ଯେତେ ଯାନିଯାତ୍ରା ମହାପ୍ରଭୁଙ୍କର ପରମ୍ପରା ରହିଛି, ସମସ୍ତ ଯାନିଯାତ୍ରା ମୂଳରେ ରହିଛନ୍ତି ଏ ଭକ୍ତମାନେ। ଦେଖନ୍ତୁ, ଛତା ପକାଇଛନ୍ତି ଭକ୍ତମାନେ, ଛାଡ଼ୁନାହାନ୍ତି ଭଗବାନଙ୍କୁ। ସେ ଆକାଶରୁ ବୃଷ୍ଟିପାତ ହେଉ, ଧରାପାତ ହେଉ ବା ଯେଉଁ ଜଳବୃଷ୍ଟି ହେଉ, ଯାହା ହେଉ ଯାଉ ନା କାହିଁକି, ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣଜାଳ ହେଉ କିମ୍ବା ଦେବରାଜେନ୍ଦ୍ରଙ୍କର ଯେଉଁ ବୃଷ୍ଟିପାତ ତାହା ହେଉ, ସମସ୍ତ ବୃଷ୍ଟିକୁ, ସମସ୍ତ ଧରାପାତକୁ ସହ୍ୟ କରି ଆଜି ଭକ୍ତମାନେ ନିର୍ନିମେଷ ନୟନ ଚାହିଁ ରହିଛନ୍ତି ଗରାରେ କିଭଳି ଭାବରେ ପବିତ୍ର ଜଳକୁ ଅଣାଯାଇ ଏହି ସ୍ନାନ ମଣ୍ଡପକୁ ଧୋ ପଖାଳ କରାଯାଉଛି। ତେଣୁ ଏ ନୀତି 21 ଗୋଟି ନୀତି ଅଛି। ଏ 21 ଗୋଟି ନୀତି ଆଜି ସମସ୍ତ ନୀତି ସମ୍ପାଦନ କରାଯିବ। ମହାପ୍ରଭୁଙ୍କୁ ସ୍ନାନ କରାଯିବ ଏବଂ ନୀତି ଅନୁସାରେ ତାପରେ ଗଜପତି ଆସିବେ, ଛେରା ପହଁରା ହେବ। ତାପରେ ମଧ୍ୟ ମହାପ୍ରଭୁ ହାତୀ ବେଶ ବା ଗଜାନନ ବେଶ ହେବେ ଏବଂ ଏଭଳି ଭାବରେ ରାତ୍ରି ଅଧ ପର୍ଯ୍ୟନ୍ତ, ମଧ୍ୟରାତ୍ର ପର୍ଯ୍ୟନ୍ତ ରହିବେ। ତାପରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ ତାଙ୍କର ଅନବସରୀ ପିଣ୍ଡି ବା ଅଣସର ପିଣ୍ଡିକୁ, ଯାହାକୁ ବଲ୍ଲଭ ପିଣ୍ଡି ବୋଲି କହନ୍ତି। ଜ୍ୱର ହେବ କାହିଁକି କହୁଥିଲୁ ଆମେମାନେ ପୂର୍ବରୁ ଆପଣମାନଙ୍କୁ ଏଇ କଥା। କ'ଣ ନା ଜ୍ୱର ହୁଏ କାହାକୁ ନା ମନୁଷ୍ୟଙ୍କୁ। ମନୁଷ୍ୟଙ୍କୁ ଜ୍ୱର ହୁଏ। ଭଗବାନ ଯଦି ଜ୍ୱର ହେବ ତେବେ ଏ ସଂସାର ନଷ୍ଟଭ୍ରଷ୍ଟ ହୋଇଯାଏ। ଏ କେବଳ ଲୌକିକ ଲୀଳା, ମାନବିକ ବା ଯେଉଁ ମାନବ ଲୀଳା, ମନୁଷ୍ୟ ଲୀଳା ଭଗବାନ କରୁଛନ୍ତି। ମନୁଷ୍ୟ ଲୀଳା ସର୍ବଦା ଭଗବାନ କରନ୍ତି, ଏଇଥିପାଇଁ ମନୁଷ୍ୟଙ୍କୁ ସେ ସର୍ବଦା ପ୍ରେମ କରନ୍ତି। ଏଇ ମନୁଷ୍ୟ ହେଉଛନ୍ତି ଧନ୍ୟ, ଧନ୍ୟ ଏ କଳିଯୁଗ, ଧନ୍ୟ ଏ କଳିଯୁଗର ମହିମା ଏବଂ ଏ କଳିଯୁଗର ମନୁଷ୍ୟ ଆଜି ଏ କଳିଯୁଗରେ ଥାଇ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଯେତେବେଳେ ଜୀବଟିଏ ତାର ଇହଧାମ ଛାଡ଼ି ସେ ଯାଏ, ଇହଲୀଳା ସମ୍ବରଣ କରେ, ଯେତେବେଳେ ସେ ପରଲୋକଗାମୀ ହୁଏ ସେତେବେଳେ ସେ ଭଗବାନଙ୍କୁ ଦର୍ଶନ କରିଥାଏ। ଭଗବାନଙ୍କୁ ଦର୍ଶନ କରିବା ସହଜ ସାଧ୍ୟ ନୁହେଁ, ସେତିକି ପୁଣ୍ୟ କରିଥିଲେ ତେବେ ଭଗବାନ ଦର୍ଶନ କରନ୍ତି। ମନୁଷ୍ୟଟିଏ, ମାନବଟିଏ ଯେତେବେଳେ ସେ ଇହଲୀଳା ସମ୍ବରଣ କରେ, ତାର କର୍ମ ଅନୁସାରେ, କୃତକର୍ମ ଅନୁସାରେ ସେ ଫଳ ଭୋଗିଥାଏ। ଅର୍ଥାତ୍ ସେ ପୁଣ୍ୟ କାମ କରିଥିଲେ ଭଗବାନ ଦର୍ଶନ କରେ, କିନ୍ତୁ ଜୀବିତ ଥାଇ ଚରମ ଚକ୍ଷୁରେ ଭଗବାନ ଦର୍ଶନ କରିପାରୁଛି। ଅହୋଭାଗ୍ୟମ। ତେବେ କଳିଯୁଗ ଧନ୍ୟ କାହିଁକି? ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗ ମଧ୍ୟରେ ଧ୍ୟାନୁ ପ୍ରଥମ ଯୁଗ ମଖ ବିଧି ଦୁଞ୍ଜେ, ଦ୍ୱାପର ପରିତୋଷତ ପ୍ରଭୁ ପୁଞ୍ଜେ, କଳି କେବଳ ମଳ ମୂଳ ମଳିନା, ପାପ ପୟୋନିଧି ଜନ ମନ ମୀନା, ନହି କଲି କର ମନ ଭଗତି ବିବେକୁ, ରାମ ନାମ ଅବଲମ୍ବନ ଏକୁ। ତେବେ ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗ ମଧ୍ୟରେ ସତ୍ୟ ଯୁଗରେ ଥାଏ ତପସ୍ୟା। ତପସ୍ୟା ଆଚରଣ କଲେ ଯାଇ ଭଗବାନ ପ୍ରାପ୍ତ ହୁଅନ୍ତି। କେତେ ଯେ ତପସ୍ୟା କରେ ଜଣେ ବ୍ୟକ୍ତି, ମୁନି ଋଷିମାନେ ଗୋଟେ ପାଦରେ ଛିଡ଼ା ହୋଇ ଦଣ୍ଡାୟମାନ ହୋଇ ବଧାଞ୍ଜଳି ପୁଟରେ ଉର୍ଦ୍ଧ୍ୱବାହୁ ହୋଇ ସେମାନେ ଉଦଙ୍ମୁଖ ହୋଇ ମହାପ୍ରଭୁଙ୍କୁ ପାଇବା ପାଇଁ ଯୁଗ ଯୁଗ କଳ୍ପ କଳ୍ପ ଧରି ତପସ୍ୟା କରୁଥିଲେ। ଭାରି କଷ୍ଟସାଧ୍ୟ। ଏବଂ ତାପରେ ଆସେ ତ୍ରେତା ଯୁଗ। ତ୍ରେତା ଯୁଗରେ ହେଉଛି ଯଜ୍ଞ। ଯଜ୍ଞ କଲେ ଅନେକ ସାମଗ୍ରୀର ଆବଶ୍ୟକ ପଡ଼ିଥାଏ। ତେବେ ଯଜ୍ଞ କରିବା ବହୁତ କଷ୍ଟସାଧ୍ୟ। ସେତିକି କଷ୍ଟ କଲେ, ଯଜ୍ଞ କଲେ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି। ଦ୍ୱାପର ଯୁଗ, ତାପରେ ଦ୍ୱାପର ଯୁଗରେ ପୂଜା ବିଧାନ, ପୂଜା କରିବା ପାଇଁ ଅର୍ଥର ଆବଶ୍ୟକତା ପଡ଼ିଥାଏ, ସାମଗ୍ରୀ ଦରକାର। ତେବେ ସେତିକି ପୂଜା କଲେ ଭକ୍ତି ସହକାରେ ଯେ ଭଗବାନଙ୍କୁ ପ୍ରାପ୍ତ ହେବେ। କିନ୍ତୁ କଳିଯୁଗ ତା ସେତକ ନାହିଁ। ନାହିଁ ତପସ୍ୟା, ନାହିଁ ଯଜ୍ଞ, ନାହିଁ ପୂଜା ବିଧାନ, କେବଳ ଯେ ଏଠାରେ ନାମ ସଂକୀର୍ତ୍ତନ ହେଉଛି ସାର। ହରେର ନାମ, ହରେର ନାମ, ହରେର ନାମ ଏଇବ କେବଳମ, କଳଉ ନାସ୍ତେବ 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 ଗତିର ନଥା। କଳିଯୁଗରେ ଏକମାତ୍ର ନାମ ସଂକୀର୍ତ୍ତନ ହେଉଛି ସାର। ତେଣୁ ଏଇ କଳିଯୁଗବାସୀ ଭକ୍ତମାନଙ୍କୁ ଭଗବାନ ଗୋଟିଏ ଉପାୟ ଦେଇଛନ୍ତି, ରେ କଳିଯୁଗବାସୀ ଭକ୍ତ, ରେ ଜୀବ, ତୁମେ କେବଳ ନାମ ସଂକୀର୍ତ୍ତନ କର, ଆଉ କିଛି ତୁମର ଉପାୟ ନାହିଁ। ନାମ ସଂକୀର୍ତ୍ତନ କର, ମୋତେ ପ୍ରାପ୍ତ ହେବ। ହେ ମୋର ବରେଣ୍ୟ ବିଦଗ୍ଧ ଶ୍ରୋତାମଣ୍ଡଳୀ ଦର୍ଶକ ବନ୍ଧୁ, ଯେତେବେଳେ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ଜଣେ ଭକ୍ତ ଖାଲି ନାମ କରିଦେବ ଯେ ଭଗବାନ ପାଇବ ତା ନୁହେଁ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ପ୍ରଭୃତି ନେଇ ଯେତେବେଳେ ସେ ଯାଇ ଶ୍ରୀମନ୍ଦିର ପ୍ରବେଶ କରେ ଭଗବାନଙ୍କୁ ସମର୍ପଣ କରିବା ଉଦ୍ଦେଶ୍ୟରେ, ସେତ କଲେ ମଧ୍ୟ ଭଗବାନ ତାହା ଶୁଣନ୍ତି ନାହିଁ। କାହିଁକି ନା ଏତକ ସହିତ ଯଦି ଗୋଟେ ଜିନିଷ ନଥାଏ, ତାହା କ'ଣ? ତାହା ହେଉଛି କେବଳ ଭକ୍ତି। ଭକ୍ତି ରୂପକ ଅର୍ଘ୍ୟ ପ୍ରଦାନ କଲେ ଯାଇ ଭଗବାନ ଶ୍ରବଣ କରନ୍ତି। ଭକ୍ତଙ୍କୁ ଭଗବାନ ଭଲ ପାଆନ୍ତି। ଭକତ ଭଗବାନ ଦୁଇ ବୁଝିଲେ ଭିନ୍ନ ଭିନ୍ନ ନାହିଁ, କରି କରାହ ପଦ୍ମ ନେତ୍ର ଭକତ ଜନଙ୍କ ରହିତ। ଭକ୍ତ ଜନ ବନ୍ଧୁ ସେ ଦୀନ ଜନବନ୍ଧୁ। ତେଣୁ ସେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ସମସ୍ତ ଲୀଳା ସମ୍ପାଦନ କରିଥାନ୍ତି। ଯେଉଁ ଦିବସଟି, ଆଜିର ଦିବସଟି ପବିତ୍ର ଦିବସ, ପ୍ରତ୍ୟେକ ବର୍ଷ ଏହି ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ ତିଥିରେ ପାଳନ କରାଯାଉଛି ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ଏ ଦିବ୍ୟ ସ୍ନାନକୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଆସନ୍ତି, ତାହାର ପଟ୍ଟାନ୍ତ ନାହିଁ। ବିଶ୍ୱ ବ୍ରହ୍ମାଣ୍ଡର ପ୍ରତିଟି କୋଣ ଅନୁକୋଣ ଆସିଥାନ୍ତି, ତେବେ ସେଇ ଶ୍ରୀକ୍ଷେତ୍ର ଛୁଟି ଆସିଥାନ୍ତି। କିଏ କେତେ ମନ ନେଇ ଆସିଥାଏ। ତେବେ ଏଠାରେ କ୍ଳାନ୍ତି ଅନୁଭବ କେହି କରନ୍ତି ନାହିଁ। କାହିଁକି? ସେ ଭାବ ଠାକୁର, ସେ ଭାବ ବିନୋଦିଆ ପ୍ରଭୁ। ଭାବକୁ ନିକଟ ହରି ଅଭାବକୁ ଦୂର, ଭାବ ବିନୋଦିଆ ପ୍ରଭୁ ଭାବର ଠାକୁର ହେ। ଭାବେ ଦିନେ ଖାଇଥିଲ ଶବରୀ ଅଇଁଠା, ଭାବେ ଶ୍ରୀବତ୍ସ ବ୍ରାହ୍ମଣ ମାରିଲା ଗୋ ଇଠା ଯେ, ଭାବେ ଶ୍ରୀବତ୍ସ ବ୍ରାହ୍ମଣ ମାରିଲା ଗୋ ଇଠା। ହେ ମହାପ୍ରଭୁ, ଆପଣ ସେଇ ଭାବ ଠାକୁର। ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ, ଦେବ ହି ବିଦ୍ୟତେ ଭାବେ ତସ୍ମାତ୍ ଭାବ ହି କାରଣ। ଭଗବାନ ସେ ଭାବରେ ଥାନ୍ତି। କାହିଁକି ନା ନ ଦେବ ବିଦ୍ୟତେ କାଷ୍ଠେ, କାଠରେ ନଥାନ୍ତି। ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣ ନ ମୃଣ୍ମୟେ, ପଥର ନଥାନ୍ତି। ମୃଣ୍ମୟ ତ ମାଟିରେ ନଥାନ୍ତି, ନାଇଁ କାଠରେ ନଥାନ୍ତି, ପଥରରେ ନଥାନ୍ତି, ମାଟିରେ ନଥାନ୍ତି, କୌଣସି ଧାତୁରେ ନଥାନ୍ତି। ତେବେ ସେ କେଉଁଠି ଥାନ୍ତି? ଦେବ ହି ବିଦ୍ୟତେ ଭାବେ ତସ୍ମାତ୍ ଭାବ ହି କାରଣ। କେବଳ ସେ ଭାବ ଠାକୁର, ସେ ଭାବ ଥାନ୍ତି। ସେଇଥିପାଇଁ ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଲେ ଯେ ମହାଭାବ ରସରାଜ ନିତ୍ୟ ଖେଲେ ଧୁଲେ, ବୃନ୍ଦାବନେ ছিলেন କୃଷ୍ଣ আছে ନୀଳାଚଲେ। ଯେଉଁ ବୃନ୍ଦାବନରେ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ସେଇ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଯେଉଁ ବୃନ୍ଦାବନ ଲୀଳା କରୁଥିଲେ, ସେ ବୃନ୍ଦାବନ ସ୍ୱରୂପ ଯେଉଁ ନୀଳାଚଳରେ ଆଜି ସେ ରହି ସମସ୍ତ ଲୀଳା କରୁଛନ୍ତି। ତାଙ୍କର ଅନେକ ରୂପ। ତେଣୁ ସ୍ୱରୂପ ସେ ଅଚିନ୍ତ ଅବ୍ୟକ୍ତ, ସେ ନିରାକାର ଅନାଦି ଅନାଦି ମଧ୍ୟାନ୍ତ ଅନନ୍ତ ବୀର୍ଯ୍ୟମ ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରମ। ତେଣୁ ସିଏ ହେଉଛନ୍ତି ଅନାଦି ଅନନ୍ତ, ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ।